କେଉଁ ବାଟେ ଦେଇ ଆସିଥିଲେ ଏବଂ କେମିତି ଯାଇଥିଲେ, କେଉଁ ବାଟ ଦେଇ ଯାଇଥିଲେ, ପଳାୟନ ରାସ୍ତା ଜଣାପଡ଼ିବା ପରେ ଧରିବା ସହଜ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଆଧାରରେ ହେବ 3D mapping. 100ରୁ ଅଧିକ ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଘଟଣାସ୍ଥଳରେ 3D mapping କରାଯାଉଛି ଏବଂ ଆତଙ୍କବାଦୀମାନେ କେଉଁ ବାଟ ଦେଇ ଆସିଥିଲେ ଏବଂ ଏ ବର୍ବର କାଣ୍ଡ ଭିଆଇବା ପରେ କେଉଁ ବାଟ ଦେଇ ଯାଇଥିଲେ, ତାହା ଜାଣିବା ପାଇଁ 3D mapping କରାଯାଉଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ। ପଳାୟନ ରାସ୍ତା ଜଣାପଡ଼ିବା ପରେ ତାଙ୍କୁ ଧରିବା ପାଇଁ ମଧ୍ୟ ସହଜ ହେବ ଏବଂ କୁହାଯାଉଛି ଯେ 100 ଜଣ ସ୍ଥାନୀୟ ଲୋକ ଯେଉଁମାନେ ଦେଖିଛନ୍ତି, ସେମାନଙ୍କର ବୟାନ ମଧ୍ୟ ନିଆଯାଇଛି। ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି, ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେ ବୟାନ ଆଧାରରେ 3D mapping କରାଯିବ ବୋଲି ମଧ୍ୟ କୁହାଯାଉଛି ଏବଂ ଟେରର ସ୍ପଟ୍‌ରେ ବର୍ତ୍ତମାନ ସମୟରେ ଇଏ ଏନ୍ଆଇଏ ଟିମ୍ ପହଞ୍ଚିଛି, ଛାନଭିନ ଚାଲିଛି। ତେଣୁ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ବିଗ୍ ନ୍ୟୁଜ୍, ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ 3D mapping ପରେ ଜଣାପଡ଼ିବ ଆତଙ୍କବାଦୀଙ୍କ ଗତିବିଧି, କେଉଁ ବାଟ ଦେଇ ଆସିଥିଲେ, କେମିତି ଯାଇଥିଲେ ଏବଂ ଯେଉଁ ସ୍ଥାନୀୟ ଅଞ୍ଚଳର 100 ଜଣ ଲୋକ ରହିଛନ୍ତି, ସେମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କୁ ଧରିବା ପାଇଁ ସହଜ ହେବ ବୋଲି ମଧ୍ୟ କୁହାଯାଉଛି। ସିଆଲକୋଟ ଉପରେ ଆକ୍ରମଣ ଭୟ ରହିଛି। ପହଲଗାମ ପରେ ଫୋକସରେ ଏବେ ସିଆଲକୋଟ ରହିଛି ଏବଂ ସିଆଲକୋଟକୁ ସ୍ଥାନାନ୍ତର କରାଯାଇଛି ଯୁଦ୍ଧାସ୍ତ୍ର, ଯାହା ସୂତ୍ରରୁ ସୂଚନା ଆସୁଛି। ଅତ୍ୟାଧୁନିକ ରାଡାର ସିଷ୍ଟମ ବି ମୁତୟନ କରାଯାଇଛି। ତା ସହିତ TPS 77 radar system ବି ମୁତୟନ କରାଯାଇଛି। ପାକିସ୍ତାନର ଭୟ, ସିଆଲକୋଟରେ ଆକ୍ରମଣ କରିପାରେ ଭାରତ। ପାକିସ୍ତାନର ଚିକେନ ନେକ୍ ସିଆଲକୋଟ କୁହାଯାଏ ଏବଂ ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି ଯେ କିଛି ବି ଗୋଟିଏ ବଡ଼ କିଛି ହେବା ପାଇଁ ଯାଉଛି, ତାରି ଭିତରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଯାହା ଯେ ସିଆଲକୋଟକୁ ସ୍ଥାନାନ୍ତର କରାଯାଇଛି ଯୁଦ୍ଧାସ୍ତ୍ର ଏବଂ ଫୋକସରେ ବର୍ତ୍ତମାନ ସମୟରେ ପହଲଗାମ ଆକ୍ରମଣ ପରେ ବର୍ତ୍ତମାନ ସମୟରେ ସିଆଲକୋଟ ରହିଛି। ଏବଂ ଇଏ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପାକିସ୍ତାନର ସିଆଲକୋଟକୁ ଯୁଦ୍ଧାସ୍ତ୍ର ସ୍ଥାନାନ୍ତର କରାଯାଇଛି, ଯେଉଁ ସୂତ୍ରରୁ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଅପରେସନ ପ୍ରତିଶୋଧ ସମୟ ଆରମ୍ଭ ହୋଇଯାଇଛି। ପହଲଗାମ ପରେ ଫୋକସରେ ସିଆଲକୋଟ ରହିଛି। ସିଆଲକୋଟକୁ ସ୍ଥାନାନ୍ତର କରାଯାଇଛି ଯୁଦ୍ଧାସ୍ତ୍ର, ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଅତ୍ୟାଧୁନିକ ରାଡାର ସିଷ୍ଟମ ବି ମୁତୟନ କରାଯାଇଛି। TPS 77 radar system ବି ମୁତୟନ କରାଯାଇଛି ଏବଂ ଭାରତୀୟ ସେନାକୁ ଆଲର୍ଟ ମୋଡରେ ରଖାଯାଇଛି। ପାକିସ୍ତାନର ଚିକେନ ନେକ୍ ସିଆଲକୋଟ। ଏବେ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପହଲଗାମ ପରେ ଏବେ ଫୋକସରେ ସିଆଲକୋଟ ରହିଛି। ସିଆଲକୋଟକୁ ସ୍ଥାନାନ୍ତର କରାଯାଇଛି ଯୁଦ୍ଧାସ୍ତ୍ର। କିଛି ବି କୌଣସି ମୁହୂର୍ତ୍ତରେ କୌଣସି ଏକ ବଡ଼ ଘଟଣା ଘଟିବାକୁ ଯାଉଛି, ଅର୍ଥାତ୍ 3ଟାରେ ଯେଉଁ ଘୋଷଣା କରାଯିବ ଏବଂ ସମସ୍ତେ ତାକୁ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ କ'ଣ ନିଷ୍ପତ୍ତି ନିଆଯାଉଛି। ଗୋଟିଏ ପ୍ରକାର ସେନାକୁ ଗ୍ରୀନ୍ ସିଗ୍ନାଲ ଦିଆସରିଛି। ଏବେର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପାକିସ୍ତାନର ସିଆଲକୋଟ ଉପରେ ଆକ୍ରମଣ ଭୟ ରହିଛି, ସେଥିପାଇଁ ଯୁଦ୍ଧାସ୍ତ୍ର ସବୁକିଛି ସ୍ଥାନାନ୍ତର କରାଯାଇଥିବା କଥା ମଧ୍ୟ କୁହାଯାଉଛି। ପହଲଗାମ ପରେ ବର୍ତ୍ତମାନ ସମୟରେ ସିଆଲକୋଟକୁ ଫୋକସରେ ରଖାଯାଇଛି। ଇଏ ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି। ଅତ୍ୟାଧୁନିକ ରାଡାର ସିଷ୍ଟମ ବି ମୁତୟନ କରାଯାଇଛି ଏବଂ କିଛି ବି କୌଣସି ମୁହୂର୍ତ୍ତରେ କିଛି ବଡ଼ ଘଟଣା ଘଟିପାରେ ବୋଲି ମଧ୍ୟ କୁହାଯାଉଛି। ସେଥିପାଇଁ ସମସ୍ତ ସେନା ସମସ୍ତ ଆଲର୍ଟରେ ମଧ୍ୟ ରହିଛନ୍ତି। ପାକିସ୍ତାନର ଭୟ, ସିଆଲକୋଟରେ କିଛି ବି ଗୋଟିଏ ବଡ଼ ହମଲା ହୋଇପାରେ, ସେଥିପାଇଁ ଯୁଦ୍ଧାସ୍ତ୍ର ମଧ୍ୟ ସ୍ଥାନାନ୍ତର କରାଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପାକିସ୍ତାନ ବର୍ତ୍ତମାନ ସମୟରେ ଥରହର ହେଉଛି। ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପହଲଗାମ ପରେ ଫୋକସରେ ବର୍ତ୍ତମାନ ସମୟରେ ରହିଛି ସିଆଲକୋଟ। ସିଆଲକୋଟକୁ ସ୍ଥାନାନ୍ତର କରାଯାଇଛି ଯୁଦ୍ଧାସ୍ତ୍ର, ଯାହା ଏକ ବିଶେଷ ସୂତ୍ରରୁ ଅପଡେଟ୍ ଆସି ପହଞ୍ଚୁଛି। ଅତ୍ୟାଧୁନିକ ରାଡାର ସିଷ୍ଟମରେ ମଧ୍ୟ ମୁତୟନ କରାଯାଇଛି। TPS 77 radar system ବି ମୁତୟନ କରାଯାଇଛି, ଯାହା ବଡ଼ ଅପଡେଟ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ପାକିସ୍ତାନର ଭୟ ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ଯେଉଁ ପ୍ରକାର ରଣନୀତି ତିଆରି କରୁଛି ଭାରତ, ଘନ ଘନ ବୈଠକ ବସୁଛି, ସେ ବୈଠକରୁ ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ କିଛି ବି କୌଣସି ମୁହୂର୍ତ୍ତରେ ଗୋଟିଏ ନିଷ୍ପତ୍ତି ନିଆଯାଇପାରେ। ପହଲଗାମ ପରେ ଫୋକସରେ ବର୍ତ୍ତମାନ ସମୟରେ ସିଆଲକୋଟ ରହିଛି। ଆଉ ଥରେ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛି, ପାକିସ୍ତାନର ସିଆଲକୋଟ ଉପରେ ଆକ୍ରମଣ ଭୟ। ପହଲଗାମ ପରେ ଫୋକସରେ ରହିଛି ସିଆଲକୋଟ। ସିଆଲକୋଟକୁ ସ୍ଥାନାନ୍ତର କରାଯାଇଛି ଯୁଦ୍ଧାସ୍ତ୍ର, ଯାହା ବିଶେଷ ସୂତ୍ରରୁ ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି। ଅତ୍ୟାଧୁନିକ ରାଡାର ସିଷ୍ଟମ ବି ମୁତୟନ କରାଯାଇଛି ଏବଂ TPS 77 radar system ବି ମୁତୟନ କରାଯାଇଛି। ପାକିସ୍ତାନର ଭୟ ଯେ ସିଆଲକୋଟରେ ଆକ୍ରମଣ କରିପାରେ ଭାରତ, ଏ ଭୟ ରହିବା ଆବଶ୍ୟକତା ରହୁଛି। ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ ଭିଆଇଲେ, ତାକୁ ନେଇ ବର୍ତ୍ତମାନ ସମୟରେ ଦେଶର ରକ୍ତ ଗରମ ଅଛି। ସମସ୍ତେ ଚାହୁଁଛନ୍ତି ବଦଲା ନେବା ପାଇଁ ଏବଂ ପାକିସ୍ତାନ ମଧ୍ୟ ଭୟରେ ଅଛି। ପାକିସ୍ତାନର ସିଆଲକୋଟରେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯୁଦ୍ଧାସ୍ତ୍ର ସ୍ଥାନାନ୍ତର କରାଯାଉଛି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ହେଉଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସି ପହଞ୍ଚୁଛି?
ଦେଖନ୍ତୁ, ଗତକାଲିରୁ ହିଁ ଏ ସିଆଲକୋଟ ଲୋକେସନକୁ ନେଇକି ଖୁବ୍ ସାରା ଟ୍ରେଣ୍ଡ ହେଉଛି ଏବଂ ଟ୍ୱିଟରରେ 13,000ରୁ ଅଧିକ ପୋଷ୍ଟ ମଧ୍ୟ ହେଇସାରିଲାଣି। ଆଉ ଅଧିକାଂଶ ପୋଷ୍ଟ ପାକିସ୍ତାନ ପଟୁ ହେଉଛି। ଅର୍ଥାତ୍ ଯେହେତୁ ସିଆଲକୋଟ ଜାଗାଟା ପାକିସ୍ତାନର, ତେଣୁ ସେଠିକାର ଯେଉଁ ଲୋକମାନେ ଅଛନ୍ତି।
କିଏ ଫାୟାରିଂ ଶୁଣିଥିବାର ଶବ୍ଦ ନେଇକି ଟ୍ୱିଟ୍ କରୁଛି ତ କିଏ କହୁଛି ଯେ ହେଭି ଫାୟାରିଂ ଆରମ୍ଭ ହେଇଗଲାଣି ବୋଲି। ଆଉ ସିଆଲକୋଟ ଏଇଥିପାଇଁ ଚର୍ଚ୍ଚାରେ ଅଛି ଯେ ସିଆଲକୋଟ ହେଉଛି ପାକିସ୍ତାନର ବୋଟଲ ନେକ୍ କୁହାଯାଏ, ଅର୍ଥାତ୍ ଚିକେନ ନେକ୍ ସାଙ୍ଗରେ ତାକୁ ତୁଳନା କରାଯାଏ। ସେ ଲୋକେସନ କୋଉଠି ଅଛି ତାକୁ ପ୍ରଥମେ ଦେଖିବା, ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆଗକୁ ବଢ଼େଇବା। ଇଏ ଦେଖନ୍ତୁ ସିଆଲକୋଟ ଅଞ୍ଚଳ, ଯାହାକି ଏଲଓସିରୁ ମାତ୍ର କିଛି ହିଁ ଅଳ୍ପ ଦୂରରେ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ସିଆଲକୋଟର ଲୋକେସନ। ଇଏ ଦେଖନ୍ତୁ ସିଆଲକୋଟ। ଆଉ ଯଦି ମୁଁ ଏଲଓସି କଥା ମୁଁ କହିବି, ତେବେ ଏଲଓସି ହେଉଛି, ଆଉ ଟିକେ ବୁଝିବୁ, ଏଇ ଜାଗା ହେଉଛି ଏଲଓସି। ଅର୍ଥାତ୍ ଏଲଓସିରୁ ମାତ୍ର କିଛି ବାଟ ଦୂରରେ ହିଁ ଏଇ ସିଆଲକୋଟ ରହିଛି। ଏଇ ସିଆଲକୋଟ ଉପରେ ହିଁ ବର୍ତ୍ତମାନ ଅନେକ ସାରା ଟ୍ୱିଟ୍ ଚାଲିଛି, ଚର୍ଚ୍ଚା ଚାଲିଛି। ଭୟ ପାକିସ୍ତାନର ଏଇଆ ଯେ ହୁଏତ ସିଆଲକୋଟ ଉପରେ ଭାରତ ଆକ୍ରମଣ କରିପାରେ। କାହିଁକି ଆକ୍ରମଣ କରିବ? କାରଣ ୟାର ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ ରହିଛି, ଏ ଲୋକେସନ ପାକିସ୍ତାନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଖାସ୍ ସେଇଥିପାଇଁ ବର୍ତ୍ତମାନ ସିଆଲକୋଟରେ ପାକିସ୍ତାନ ପୂର୍ବରୁ ପକ୍ଷରୁ ପ୍ରଥମେ ଅନେକ ସାରା ରାଡାର ସିଷ୍ଟମ, ଯାହାକୁ ଟିପିଏସ୍ ରାଡାର ସିଷ୍ଟମ କୁହାଯାଉଛି, ତାକୁ ମୁତୟନ କରାଯାଇଥିଲା। ଆଉ ଏଠି ଯେତେବେଳେ ସେ ରାଡାର ସିଷ୍ଟମ ମୁତୟନ ହେଇଛି, ୟାର କାରଣ ହେଉଛି ଯେ ସିଏ ଯେମିତି ନଜର ରଖିପାରିବ ଭାରତୀୟ ସେନାର ପ୍ରତିଟି ଆକ୍ଟିଭିଟିକୁ, ଯେ ଭାରତୀୟ ସେନା କ'ଣ କରୁଛି, କ'ଣ ପଦକ୍ଷେପ ନେବାକୁ ଚାହୁଁଛି, ଏ ସବୁ ବିଷୟରେ ଜାଣିବା ପାଇଁ ଏ ସିଆଲକୋଟ ପାଖରେ ସିଏ ତାର କ'ଣ କରିଛି ନା ରାଡାର ସିଷ୍ଟମକୁ, ଯାହାକି ଅତି ଆଡଭାନ୍ସ ରାଡାର ସିଷ୍ଟମ, ଯାହାକୁ TPS 77 କୁହାଯାଉଛି, ତାକୁ ସେ ଏଇ ଜାଗାରେ ମୁତୟନ କରିଛି। ଏଠୁ ଦେଖିପାରୁଥିବେ ଯେ କେତେ ପାଖରେ ରହିଛି ଏଲଓସି। କାରଣ ଇଏ ହେଉଛି ଏଲଓସିର ସେ ଜାଗା, ଇଏ ହେଉଛି ଏଲଓସି। ଏଲଓସିରୁ ମାତ୍ର କିଛି ବାଟ ଦୂରରେ ଅଛି ସିଆଲକୋଟ। ଆଉ ସିଆଲକୋଟର ଏଇ ଜାଗାକୁ ନେଇକି ହିଁ ପାକିସ୍ତାନ ମନରେ ଛାନିଆ ଅଛି, ତା ମନେ ଡର ଅଛି ଯେ ଭାରତ ଏଇଠୁ ଆକ୍ରମଣ କରିଦେଇପାରେ ଏ ବଟଲ ନେକୁ କରିବା ପାଇଁ। ମୁଁ ଆଉ ଗୋଟେ ଫଟୋ ମାଧ୍ୟମରେ ବୁଝିବାକୁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ଜାଗା ସେ ସିଆଲକୋଟର, ଯାହାକୁ ସହଜରେ ବୁଝି ହବ। ଏଇ ଯୋଉ କଥା ଦେଖାଉଥିଲୁ, ଏଇ ଜାଗା ହେଉଛି ସିଆଲକୋଟ। ଏଇ ଜାଗା ଯାହାକି 2.9 କିଲୋମିଟର ମାତ୍ର ଡିଷ୍ଟାନ୍ସ ହେଉଛି ଏଲଓସିରୁ ରହିଛି। ତିନିଟା ଯୋଉ ଦେଖୁଛନ୍ତି, ଏଇ ଯୋଉ ବ୍ଲୁ ଜାଗାରେ ଏଇ ଯୋଉ ଘଉ ଅଛି, ଏଇ ଯୋଉ ଭଲୱାଲ ଅଛି, ଏଇ ଯୋଉ ଜାଗା ଗୁଡ଼ିକ ଏଥିରେ ହେଉଛି ଇଣ୍ଡିଆନ ଆର୍ମିର ବେସ୍ କ୍ୟାମ୍ପ। ତେଣୁ ଏଠି ଯଦି ତାର ରାଡାର ସିଷ୍ଟମକୁ ମୁତୟନ କରିବ ଭାରତ ମାନେ ପାକିସ୍ତାନ, ତେବେ ଏ ବେସ୍ କ୍ୟାମ୍ପରେ କ'ଣ ଆକ୍ଟିଭିଟି ଚାଲିଛି ଏ ସବୁକୁ ସେ ସହଜରେ ଅନୁଧ୍ୟାନ କରିପାରିବ। ଆଉ ଖାସ୍ ସେଇଥିପାଇଁ ଏଠିକୁ ସେ ରାଡାର ସିଷ୍ଟମକୁ ଆଣିଛି। ଆଉ ଯୋଉଥିପାଇଁ କି ପାକିସ୍ତାନର କିଛି ଲୋକଙ୍କ ପକ୍ଷରୁ ଦାବି କରାଯାଉଛି ଯେ ହୁଏତ ଏଇ ଜାଗାରେ ପୁରାପୁରି ଭାବରେ ଜୋରଦାର ଫାୟାରିଂ ଆରମ୍ଭ ହେଇଗଲାଣି। କେବଳ ସେତିକିରେ କଥା ଅଟକି ନାହିଁ। ଗତ ଆଜି ସକାଳୁ ଯୋଉ ଖବର ଆସିକି ପହଞ୍ଚିଛି, ଯୋଉ ବଡ଼ ଖବର ଆସିକି ପହଞ୍ଚିଛି ଯେ ଆଜି ପ୍ରଥମ ଥର ପାଇଁ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏହାର ଅର୍ଥ କ'ଣ, ମୁଁ ତାକୁ ସହଜରେ ବୁଝେଇ ଦଉଛି। ଗୋଟେ ମିନିଟ୍, ଇଏ ଦେଖନ୍ତୁ ସିଆଲକୋଟ, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଟିକେ ଆଗରୁ, ଇଏ ସିଆଲକୋଟର ଲୋକେସନ ହେଉଛି ଏଇଟା ସିଆଲକୋଟ। ଆଉ ଠିକ ଏଇ ଜାଗାରେ ଦେଖନ୍ତୁ ଅଛି ପରାଗୱାଲ। ଏଇ ପରଗୱାଲ ଅଞ୍ଚଳରେ, ଏଇ ପରଗୱାଲ ସେକ୍ଟରରେ ହିଁ ଆଜି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଏହାର ଅର୍ଥ କ'ଣ ନା ଏଲଓସି, କାରଣ ବିଗତ 6 ଦିନ ହେଲାଣି ସେ ଏଲଓସିରେ ହିଁ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା, କିନ୍ତୁ ଆଜି କ'ଣ କରିଛି ବା ଗତକାଲି ରାତିରେ ଏଇ ପରଗୱାଲ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଅର୍ଥାତ୍ ପଶିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ସେଥିରେ ସଫଳ ହେଇନାହିଁ, କାହିଁକିନା ଭାରତୀୟ ଆର୍ମି ପକ୍ଷରୁ, ଭାରତୀୟ ସେନା ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯାଇଛି ଏବଂ ତାଙ୍କୁ ପଛକୁ ପଠେଇ ଦିଆଯାଇଛି। କିନ୍ତୁ ଏଇ ଜାଗାରେ ଯେହେତୁ ଗତକାଲି ଠାରୁ ସିଆଲକୋଟରେ ଅନେକ ସାରା ମାନେ ଆକ୍ଟିଭିଟି ଆରମ୍ଭ ହୋଇଯାଇଛି, ଖାସ୍ ସେଇଥିପାଇଁ ଡରରେ ହିଁ ଆଗୁଆ ପାକିସ୍ତାନ ଆଜି ଅନ୍ତର୍ଜାତୀୟ ସୀମାକୁ ଉଲ୍ଲଂଘନ କରିଛି, ଉଲ୍ଲଂଘନ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲା, ଆଉ ଯୋଉଥିପାଇଁ କି ବର୍ତ୍ତମାନ ଭାରତୀୟ ସେନା ପକ୍ଷରୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯାଇଛି। ତା ସହିତ ଆଉ ଗୋଟେ ବଡ଼ ସୂଚନା ମଧ୍ୟ ଆସିଥିଲା, ଯେହେତୁ ଏଲଓସିରେ ଅସ୍ତ୍ରବିରତି ସିଏ ଗୋଟେ ଅପରାଧ, କିନ୍ତୁ ତା ବାଦ ଯୋଉ ଅନ୍ତର୍ଜାତୀୟ ସୀମା ରହିଛି ଭାରତ ଆଉ ପାକିସ୍ତାନ ମଧ୍ୟରେ, ତାକୁ ଯେତେବେଳେ ପାକିସ୍ତାନ ଉଲ୍ଲଂଘନ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ସେ ଜାଗାରେ ସିଚୁଏସନ ଆହୁରି ଏସ୍କାଲେଟ୍ ହେଇଥିବ, ଆର୍ମି ମଧ୍ୟ ମୁହଁତୋଡ଼ ଜବାବ ଦେଇଥିବ। ଆଉ ଯୋଉଥିପାଇଁ କୁହାଯାଉଛି ବର୍ତ୍ତମାନ ଏଇ ସିଆଲକୋଟ ଆଉ ପରାଗୱାଲ ଅଞ୍ଚଳରେ, ଏଇ ଅଞ୍ଚଳରେ ବର୍ତ୍ତମାନ ଦୁଇ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି ବା ଜୋରରେ କିଛି ଜଣ ଦାବି ମଧ୍ୟ କରୁଛନ୍ତି। ସେ ଯୋଉ ସିଆଲକୋଟର ଯୋଉ ଟ୍ରେନ୍ ଚାଲିଛି, ସେଠି ଅନେକ ଜଣ ଦାବି କରୁଛନ୍ତି, ଲେଖୁଛନ୍ତି ଯେ ଦୁଇ ସେନା ମଧ୍ୟରେ ଫାୟାରିଂ ଆରମ୍ଭ ହୋଇଗଲାଣି। କିଛି ତ।